ବିଶ୍ଵ ଆଦିବାସୀ ଦିବସ ଉପଲକ୍ଷେ ପଦ୍ମପୁର ଉପଖଣ୍ଡସ୍ତରୀୟ ଆଦିବାସୀ କଲ୍ୟାଣ ସଂଘ ତରଫରୁ ମହାସଭାର ଆୟୋଜନ। ତେବେ ବିଶ୍ଵ ଆଦିବାସୀ ଦିବସ ଉପଲକ୍ଷେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡସ୍ତରୀୟ ଆଦିବାସୀ କଲ୍ୟାଣ ସଂଘ ତରଫରୁ ଏକ ମହାସଭାର ଆୟୋଜନ କରାଯାଇଥିବା ବେଳେ ଏହି ମହାସଭାରେ ପଦ୍ମପୁର ଉପଖଣ୍ଡ ବିଭିନ୍ନ ଅଞ୍ଚଳରୁ ସହସ୍ରାଧିକ ସଂଖ୍ୟାରେ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ପୁରୁଷ ଓ ମହିଳା ଯୋଗଦେବା ସହ ସ୍ଥାନୀୟ ରାଜାଜୀ ଟାଉନ ହଲ୍ଠାରୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ପଞ୍ଚବାଦ୍ୟ ତଥା ପାରମ୍ପରିକ ନୃତ୍ୟ ପରିବେଷଣ ସହ ଭବ୍ୟ ଶୋଭାଯାତ୍ରାରେ ବାହାରି ଆର୍ଏମ୍ସି ପଡ଼ିଆସ୍ଥିତ ସଭାସ୍ଥଳକୁ ପହଞ୍ଚିଥିଲେ ସହସ୍ରାଧିକ ସଂଖ୍ୟାରେ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ପୁରୁଷ ଓ ମହିଳା। ପରେ ଆଦିବାସୀମାନଙ୍କର ଐତିହ୍ୟ, ସଂସ୍କୃତି, ପ୍ରଥା, ରୀତିନୀତି ତଥା ପୀଠକଳାକୁ ବଞ୍ଚାଇ ରଖିବା ସହ କେନ୍ଦ୍ର ସରକାରଙ୍କ ୟୁସିସି ବିଲ୍କୁ ରଦ୍ଦ କରିବା, ଜଙ୍ଗଲ ଜମି ଅଧିକାର ମୁତାବକ ଗୋଷ୍ଠୀଗତ ଓ ବ୍ୟକ୍ତିଗତ ପଟ୍ଟା ପ୍ରଦାନ, ମଣିପୁରରେ ଆଦିବାସୀ ମହିଳାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୁକ୍ତମାନଙ୍କୁ ଫାଶୀ ଆଦି ଦାବି କରିବା ସହ ଆଗାମୀ ଦିନରେ ଆଦିବାସୀ ସୁରକ୍ଷା ପାଇଁ ସାଂଗଠନିକ ସୁଦୃଢ଼ କରିବା ପାଇଁ ଏ ସଭାରେ ଆୟୋଜନ କରାଯାଇଥିଲା।
ଆଜି ଆମର ଅଗଷ୍ଟ 9 ତାରିଖରେ ଆମର ପଦମପୁରରେ ସବ୍ ଡିଭିଜନ ୱାଇଜ ଆମର ବିଶ୍ଵ ଆଦିବାସୀ ଦିବସ ପାଳନ କରୁଛୁ। ତ ଆପଣମାନେ ନିଜେ ବି ଦେଖିପାରୁଥିବେ, ଇହାଦେ ଆମର ସବୁ ସମାଜର, ଆଦିବାସୀ ସମାଜର, ସେଟା ସହରା ହଉ, ଗଣ୍ଡ ହଉ, ତାପରେ କନ୍ଧ ହଉ, ଆମର ବିଞ୍ଝାଲ ହଉ, ସବୁ ସମାଜର ଆମର ଭାଇ ଭଉଣୀ, ଆମର ଗୁରୁଜନ ମାନେ ଏ ଜାଗାରେ ଆସିକିନା ଏକତ୍ରିତ ହେଇଛନ୍। ତ ପହଲା ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କହିବି, ସେମାନେ ଏଠି ଆସିଛନ୍, ଆମର ସଭାକେ ସଫଳ କରିଛନ୍। ଆଉ ଏଇଟା ଆକ୍ଚୁଆଲିରେ ତାଙ୍କର ଲାଗି ଏ, ତାଙ୍କର ରାଇଟ୍ସକେ ପ୍ରୋଟେକ୍ଟ କରବାର୍ ଲାଗି ଏ, ତାଙ୍କର ଲାଗି ଏକା ଯେନ୍ ତାଙ୍କର ଯେତେ ଅଧିକାର ଅଛି ସେଟାକେ ଆମେ ମାନେ କେନ୍ତା କରି ପ୍ରୋଟେକ୍ଟ କରିପାରମୁ, ସେତାର ଲାଗି ଆମର ବିଶ୍ଵ ଆଦିବାସୀ, ଆକ୍ଚୁଆଲି ଆଦିବାସୀ ଦିବସଟା ପାଳନ କରାଯାଏ।
ଆଜି ମ୍ୟୁଜିୟମଟେ ଲାଗି ନିରଞ୍ଜନ ବିଶି ଆଜ୍ଞା କହୁଥିଲେ, ତାକେ ନେଇକି କାଣା କହିବେ?
ଆପଣମାନେ ସମସ୍ତେ ଜାଣିଥିବେ, ଇହାନି ସବୁ ଗୋଟେ ଡେଭଲପମେଣ୍ଟ କାଉନସିଲ ଗଠନ ହେଇଛେ ଆମର ନବୀନ ପଟ୍ଟନାୟକ ସରକାରଙ୍କ ଦ୍ୱାରା, ଯେନ୍ ଆମର ପ୍ରତ୍ୟେକ ଆମର ଜିଲ୍ଲାରେ ବି ହେଇଛେ ସେଟା। ଆମର STC department development ତରଫରୁ ସେ ଆମର ଚେୟାରପର୍ସନ ଜଣେ ଅଛନ୍, ତାଙ୍କର ଅଣ୍ଡରରେ ଏଇଟା ହେବା। ତ ସେଇଟା ଇହାନି ସବୁ ଅଞ୍ଚଳରେ ଆମର ଆଦିବାସୀ ମାନଙ୍କର ସବୁ ଯେନ୍ ଅଛେ, ତାଙ୍କର ବେଶଭୂଷା ହଉ, ତାଙ୍କର ନାଚ ହଉ, ଗାନା ହଉ, ଯାଣା ବି ହଉ, ସେ ଜାଗା ସେଟାକେ ପ୍ରୋଟେକ୍ଟ କରବାର୍ ଲାଗି ଏଇଟା ସବୁ ଆମର ପଦମପୁର ଅଞ୍ଚଳରେ ଗୋଟେ ମ୍ୟୁଜିୟମ ହେବା ସେଟା।
ଆଜି ଆଦିବାସୀ ଦିବସରେ ଏତ୍କି ସଂଖ୍ୟାରେ ଆଦିବାସୀ କେତେ ଉତ୍ସାହରେ ପାଳିତ।
ଆଜ୍ଞା, ମୁଇଁ ନିଜେ ଗୋଟେ ଆଦିବାସୀ ଟୁକେଲ, ତ ମତେ ବହୁତ ଖୁସ ଲାଗୁଛି କି ଏତେ ସଂଖ୍ୟାରେ ଏକଜୁଟ ହେଇସନ୍ ଆମର ଆଦିବାସୀ ମାନେ। ସେଟା ନିରୀହ ଥିସନ୍, ସେମାନକେ ଯେ ଜାଣା କହିଲେ ସେମାନେ ତାଙ୍କର କଥାରେ ପଲେଇ ଯାଏସନ୍, ବଟ୍ ଷ୍ଟିଲ୍ ତାଙ୍କର ଭିତରେ ଗୋଟେ ଏକତା ଥିସି କି ସେମାନେ ଯେନ୍ ଜାଗାକେ ଯାଏସନ୍ ପୁରା ଏକଜୁଟ ହେଇକିନା ଯାଉଛନ୍। ସେଟା ଦେଖିକିନା ବହୁତ ଖୁସ ଲାଗ୍ସି। ଆଉ ଏତେ ଆଗକେ ଗଲାନ ଆମର ଆଦିବାସୀ ସମାଜ, ଆପଣ ନିଜେ ଦେଖୁଥିବେ କି ଆମର ଗୋଟେ OAS ପାଇଛନ୍ ଗୋଟେ ଭାଇଟେ, ବିଝାଲ ଭାଇଟେ, ତାପରେ ଆଉ ଜଣେ ଭଉଣୀଟେ +2 ଟପର ହେଇଛନ୍। ଧୀରେ ଧୀରେ କିନା ସେମାନଙ୍କର ଭିତରେ ବି ସଚେତନତା ଆସୁଛେ, କେନ୍ତା କରି ଆଦିବାସୀ ସମାଜ ଆଗକେ ଯିବା, ପଢ଼ାପଢ଼ି ବିଷୟରେ ସେମାନେ ବି ବେଶୀ ଧ୍ୟାନ ଦଉଛନ୍।
ଆଉ ଏହି ସଭାରେ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ଭାବରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ସମ୍ମାନିତ ଅତିଥି ଭାବରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଏବଂ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ।
ସୂଚନା ମିଡିଆ, ଖବରର ମାଧ୍ୟମ।